ଆମର ଏଇ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଏମିତି ଏକ ଅଣ୍ଡା ଏବଂ ସୋୟାବିନକୁ ନେଇକି ତରକାରୀ ବନେଇବା ଯେ ଚିକେନ୍ ମଟନ୍ଠୁ ବି ବହୁତ ଟେଷ୍ଟି। ତା ପାଇଁ ଆମେ ଉପକରଣ ସାମଗ୍ରୀ ନେଇଛେ, ଅଣ୍ଡା 2ଟା ନେଇଛେ, ସୋୟାବିନ୍ ବଡ଼ି, ଆଳୁ ଛୋଟ ଛୋଟ ପିସ୍ କାଟିକି ନେଇଛେ ଏବଂ ପିଆଜ। ଆଉ ଏଠି ଆମେ ଅଦା, ରସୁଣ ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ମସଲା କରିଛେ। ପାଣି ଆମେ ଉଷୁମ କରିକି ରଖିଛେ। ଆମେ ସୋୟାବିନ୍ ବଡ଼ିକି ଏଥିରେ ଉଷୁମ ପାଣିରେ ପକାଇଦେବା। 5 ମିନିଟ୍ ବତୁରିଗଲା ପରେ ତାକୁ ଆମେ କାଢ଼ି ନେବା ଚିପୁଡ଼ିକି ଭଲସେ। ଆମର ଏବେ ବତୁରି ଯାଇଛି, ଆକୁ ଏବେ ଚିପୁଡ଼ି ନେବା ଗୋଟେ ଜାଗାକୁ।
ଭଲରେ ଭଲ।
ଆମେ ଏଥିରେ ଏବେ ଅଣ୍ଡା 2ଟା ଭାଙ୍ଗିକି ପକାଇ ନେବା। ଆମେ ଏଥିରେ ଟିକେ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଇଏ ଏବେ ଆମର ଭଲରେ ମିକ୍ସ ହେଇଯାଇଛି। ତାକୁ ଆମେ ତେଲ ପ୍ୟାନରେ ଆମେ ତେଲ ନେଇକି ଏଥିରେ ତାକୁ ଟିକେ ଭାଜିଦେବା ଭଲସେ। ସବୁ ତାକୁ ଏବେ ଏଥିରେ ଭାଜିଦେବା। ସେ ଟିକେ ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ତାକୁ ଟିକେ ଭାଜିବା, ଯେମିତି ତଳୁ ଟିକେ ଲାଗି ନଯାଏ। ଆମର ଏବେ ହେଇ ଆସିଲାଣି, ଆକୁ ଗୋଟେ ପାତ୍ରକୁ ଆଡ଼େଇ ଦେବା। ଆମେ ଏବେ କରେଇରେ ତେଲ ନେଇଛେ, ଆମେ ଆଳୁକୁ ଟିକେ ଭାଜିକି ରଖିଦେବା। ଆଳୁଟାକୁ ଆମେ ଟିକେ କଲର୍ ଆସିଲା ଯାଇକି ଭାଜିଦେବା, ଗୋଲ୍ଡେନ୍ କଲର୍ ଟିକେ। ଏଥିରେ ଆମେ ଆଳୁଟା ହେଇଗଲା, ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଆମର କରେଇରେ ତେଲ ବି ରହିଯାଇଥିଲା, ଆମେ ସେଥିରେ ପିଆଜ ଦେଇଦେବା। ପିଆଜ ଟିକେ ଭାଜିଦେବା। ଆମେ ଏଥିରେ ବି ଟମାଟୋ ଟିକେ ଦେଇଦେବା। ଆମେ ଟମାଟୋ ଏବେ ସେଥିରେ ଗ୍ରାଇଣ୍ଡିଙ୍ଗ କରିଥିଲେ, ତେଣୁ ଏଥିରେ ଅଳ୍ପ ଟମାଟୋ ଦେଇଛେ ଆମେ। ଆମର ପିଆଜ ହେଇ ଆସିଲାଣି, ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ଅଦା, ରସୁଣ, ଟମାଟୋ, ତାକୁ ଆମେ ଦେଇଦେବା ଏଥିରେ ପେଷ୍ଟଟା। ଆମେ ଏଥିରେ ଟିକେ ହଳଦୀ ପାଉଡ଼ର ନେଇଯିବା। ଏବେ ଏଥିରେ ଟିକେ ଚିଲି ପାଉଡ଼ର, ଆମର ଏବେ ମସଲା ହେଇଗଲାଣି। ଆମେ ଏବେ ଆଳୁକୁ ଯେଉଁ ରଖିଥିଲେ ଭାଜିକି ତାକୁ ଦେଇଦେବା। ଆମର ଯେଉଁ ବଡ଼ି ଥିଲା ତାକୁ ଆମେ ଦେଇଦେବା। ବଡ଼ି କମ୍ ଜାଳରେ, କମ୍ ଆଞ୍ଚରେ ତାକୁ ଟିକେ ଭାଜି ନେବା, କଷେଇ ନେବା। ଆମର ଏବେ ଟିକେ କଷେଇ ହେଇଗଲାଣି। ଆମେ ଏଥିରେ ଏବେ ଟିକେ ପାଣି ଦେଇଦେବା, ଅଳ୍ପ ପାଣି ଦେବା। ଟିକେ ଫୁଟିଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଘୋଡ଼ଣୀ ଦେଇଦେବା। ଆମର ଏ ହେଇଗଲାଣି। ତା ଉପରେ ଆମେ ଟିକେ ଗରମ ମସଲା ଏବଂ ଧନିଆ ପତ୍ର ପକାଇ ନେବା।
ଗରମ ମସଲା ପକେଇକି ଜାଳ ବନ୍ଦ କରିକି ତାକୁ ଘୋଡ଼େଇ ଦେବା ଗୋଟେ ମିନିଟ୍ ପାଇଁ। ଘୋଡ଼େଇ ଦେ।
ଆମେ ଟିକେ ଘୋଡ଼େଇ ଦେବା। ଆମର ଏବେ ପ୍ରସ୍ତୁତ ହେଇଗଲା। ଆମର ପ୍ରସ୍ତୁତ ହେଇଗଲା ସୋୟାବିନ୍ ଆଳୁ ତରକାରୀ। ଆପଣଙ୍କ ଘରେ ଗୋଟେ ଥର କରି ଟେଷ୍ଟ କରନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗୁଛି। ଚିକେନ୍ ମଟନ୍ ଠାରୁ ବି ବହୁତ ଟେଷ୍ଟି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।